କଣ ଦେହରେ ନିଆଁ ଲାଗିଯାଉଛି ନା? ମୋ ମନରେ ବି ସେଦିନ ଏମିତି ନିଆଁ ଲାଗିଯାଇଥିଲା ଯୋଉଦିନ ତମେ ମୋ ଉପରେ ହାତ ଉଠେଇଥିଲ। ମୋ ଡ୍ୟାଡି ବି ଆଜି ଯାଏ ମୋ ଉପରେ ଏମିତି ହାତ ଉଠେଇ ନାହାନ୍ତି। କାଲି ୟୁନିୟନ ଲିଡର ହେଇ ତମେ ମତେ ଜିତିଥିଲ, କିନ୍ତୁ ଆଜି ତମକୁ ବାହାଇ ମୁଁ ଜିତି ଯାଇଛି। ଆଜିଠୁ ତମେ ରାଜକିଶୋର ଦାସ ଭାବରେ ନୁହଁ, ବରଂ ବର୍ଷା ଛୋଟରାୟର ସ୍ୱାମୀ ଭାବେ ପରିଚିତ ହବ। କାଲି ପର୍ଯ୍ୟନ୍ତ ଯୋଉ ଶ୍ରମିକମାନେ ତମର ଅତି ନିଜର ଥିଲେ, ମୁଁ ତମକୁ ବାହାଇ ତମକୁ ସେମାନଙ୍କଠୁ ଦୂରେଇ ଦେଇଛି। କାଲିଠୁ ତମର ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ, କାହିଁକି ନା ଯୋଉ ଶ୍ରମିକମାନଙ୍କୁ ତମେ ତମର ଭାଇ, ସାଥୀ, ସାଙ୍ଗ ବୋଲି ଭାବୁଥିଲ, ସେମାନଙ୍କ ପାଇଁ ତମେ ଏବେ ମାଲିକ ହେଇଯାଇଛ। ଆଉ ତା ଛଡା ଫ୍ୟାକ୍ଟ୍ରି ଦି ଜଣ ମାଲିକ ରହିବା କଣ ଦରକାର? ମୁଁ ଅଛି ନା ଫ୍ୟାକ୍ଟ୍ରି ସମ୍ଭାଳିବାକୁ। ତମେ ଘର ଜ୍ୱାଇଁ ହେଇ ଘର ସମ୍ଭାଳ। ଚତୁର୍ଥ ଦିନଠୁ ତମକୁ ବାହାରେ ଏକା ଶୋଇବାକୁ ପଡିଥିଲା, ଆଉ ଆଜି ବି ସେମିତି ବିଛଣାରେ ଏକା ଶୋଇ ଶୋଇ ତମକୁ ଆଖିରୁ ଲୁହ ଗଡେଇବାକୁ ପଡିବ। ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା, କିନ୍ତୁ ଆମ ଭିତରେ କିଛି ବି ସମ୍ପର୍କ ରହିବନି। ଖାଲି ଏ କେତେଟା ଦିନ ନୁହେଁ, ସାରା ଜୀବନ ପାଇଁ ତମର ଏଇ ସୁନ୍ଦରୀ ସ୍ତ୍ରୀ ତମ ଆଖି ସାମ୍ନାରେ ରହିବ, କିନ୍ତୁ ତମେ ତାକୁ ଛୁଇଁ ବି ପାରିବନି। ପ୍ରତିଶୋଧର ନିଆଁରେ ତମକୁ ତିଳ ତିଳ ହେଇ ଜଳିବାକୁ ପଡିବ। Understand? You better understand. Good morning dad.
Good morning.
ସେ କୁଆଡ଼େ ଗଲା?
କିଏ କୁଆଡ଼େ ଗଲା?
ଆରେ ସେଇ ମ, କଣ ତା ନାଁଟା, ସେଇ ଲୋକଟା।
କୋଉ ଲୋକଟା?
ଆରେ ସେଇ ତମ ଜ୍ୱାଇଁ,
ତୁ ଜୋଇଁ କଥା କହୁଛୁ, ମୁଁ ଭାବିଲି ତୁ କୋଉ ଚାକରକୁ ଖୋଜୁଛୁ।
ନାଁଟା ହଠାତ୍ ମନେ ପଡ଼ିଲାନି ତ। ହଁ, ତାକୁ କହିଦବ ଏ ଇଲେକ୍ଟ୍ରିକ୍ ବିଲ୍ ଆଉ ଟେଲିଫୋନ ବିଲ୍ ଜମା କରିଦବ।
ଆଚ୍ଛା,
ଆରେ ହଁ, ମୋ ବାଥରୁମ୍ ସାୱାରଟା କାମ କରୁନି, ଆଉ ବେସିନର ଟ୍ୟାପଟା ବି ଖରାପ ହେଇଯାଇଛି, ଗୋଟେ ମିସ୍ତ୍ରୀ ଡାକି ଆଣିବ। ନିଅ।
କାହାକୁ କହିବି? ସେ ତ ସକାଳୁ ସକାଳୁ ଫ୍ୟାକ୍ଟ୍ରି ଗଲାଣି।
ହ୍ୱାଟ୍? ଫ୍ୟାକ୍ଟ୍ରିକୁ?
ହଁ, ଫ୍ୟାକ୍ଟ୍ରିକୁ, ଫ୍ୟାକ୍ଟ୍ରି ୟୁନିଫର୍ମ ପିନ୍ଧିକି ଯାଇଛି, ମାନେ ବ୍ଲୁ ପ୍ୟାଣ୍ଟ ବ୍ଲୁ ସାର୍ଟ।
ଏ ରାଜୁ ଆସିଲାଣି, ରାଜୁ। Good morning sir.
ନମସ୍କାର ସାର୍।
ଆବେ ବ୍ରଜ, ଇଏ କ'ଣ ସାହେବ ବାବୁ ସାର୍? ମୁଁ କୋଉ ଦିନଠୁ ସାର୍ ହେଇଗଲିଣି ବେ? ବିଷ୍ଣୁ କକା, ଇଏ ସବୁ କ'ଣ?
ସାହେବ କହିବୁନି ତ ଆଉ କ'ଣ କହିବୁ? ଆପଣ ଯୋଉ ଦିନଠୁ ଆମ ମାଲିକାଣୀକୁ ବାହା ହେଲେଣି, ସେଦିନଠୁ ଆପଣ ବି ଆମ ମାଲିକ।
କ'ଣ କହିଲ ବିଷ୍ଣୁ କକା? ମୁଁ ମାଲିକ?
ହଁ ହଁ
ମୁଁ? ଏସବୁ କ'ଣ ମୋ ବାପ ସମ୍ପତ୍ତି ଯେ ମୁଁ ରାତାରାତି ମଜଦୁର ମାଲିକ?
ସାର୍, ऐसा भी होता है।
ଆବେ ଚୁପ୍, ଗୋଟାଏ ଦେବି ଯେ ତୋ 32 ଝଡ଼େଇ ଦେବି। ମୁଁ କାଲି ଯାହା ଥିଲି ଆଜି ବି ସେଇଆ ଅଛି। ତମମାନଙ୍କର ସାଙ୍ଗ, ଭାଇ, ବନ୍ଧୁ ତମର ସେ ରାଜୁ। ମୁଁ ଯାହାକୁ ବାହା ହେଲେ ବି ଆଗ ତମ ୟୁନିୟନ ଲିଡର, ତାପରେ ଯାଇ ତା ସ୍ୱାମୀ। ମାଲିକ ଫାଲିକ କିଛି ନୁହଁ।
ଯାହା କହ ରାଜୁ, ମିଜାଜ ପୁରା ଖୁସ କରିଦେଲୁ।
ଆରେ ଆମେ ତ ଭାବିଲୁ ରାଜା ହିନ୍ଦୁସ୍ତାନର ଅମୀର ଖାନ ଭଳିଆ ଆସିବୁ ଆଉ ଗାଇବୁ, अरे साला मैं तो साहब बन गया, अरे मैं तो मालिक बन गया। ଆଚ୍ଛା ରାଜୁ, ତତେ ଗୋଟେ ସିରିୟସ କଥା ପଚାରିବି, କହିବୁ?
କୋଉ କଥା
ସେଇ କଥା ମ, सुहाग रात है घूंघट उठा रहा हूँ मैं।
ଏ ରାଜୁ, କହ ନା, ଘୁଙ୍ଘଟ ଉଠେଇଲା ପରେ ସେ ତତେ କଣ କହିଲେ?
ଆବେ କଣ ଆଉ କହିଥିବ, ଇଏ ତ ସିଧା ଝିଅର ମୁହଁ ଦେଖି ଗାଇଥିବ ନା। चांद भी का चांद हो या आफताब हो।
ବ୍ରଜ, ପଚାର ପଚାର।
ହଁ, କଣ କହିଲା? କହ କହ।
କହିବି?
ହଁ କହ।
କହିବି?
ଆରେ କହ।
କହିବି।
ଆରେ କହ।
ମ୍ୟାଡାମ ନମସ୍କାର। ନମସ୍କାର ମ୍ୟାଡାମ।
ମ୍ୟାଡାମ ନମସ୍କାର।
ଫ୍ୟାକ୍ଟ୍ରିରେ କାମ ନ କରି ତମେ ଏଠି କଣ କରୁଛ? ଯା, ନିଜ ନିଜ କାମକୁ ଯାଅ।
Good morning Mrs Rajkishore Das. ମୁଁ ସବୁଦିନ ଏମିତି ଫ୍ୟାକ୍ଟ୍ରି ଆସିବି। ୱାର୍କର୍ସ ମାନେ ରାଜୁକୁ ତାଙ୍କ ସାଙ୍ଗ, ଭାଇ, ବନ୍ଧୁ ବୋଲି ଭାବୁଛନ୍ତି, ମାଲିକ ନୁହେଁ। ତେଣୁ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ମୋତେ ସବୁଦିନ ଫ୍ୟାକ୍ଟ୍ରି ଆସିବାକୁ ପଡ଼ିବ। ଏଥର ତମେ ନିଶ୍ଚୟ ବୁଝି ଯାଇଥିବ ଯେ ମୁଁ ୟୁନିୟନ ଲିଡର ଥିଲି ଆଉ ରହିବି, ଆଉ ତମକୁ ବି ମୋତେ ଲିଡର ବୋଲି ସ୍ୱୀକାର କରିବାକୁ ପଡ଼ିବ। ଟିକେ ମୁହଁଟା ଏପଟେ ବୁଲେଇଲ। କାଲି ରାତିରେ ଚୁପଚାପ ମୁଁ ତମ ଭାଷଣ ଏଇଥିପାଇଁ ଶୁଣୁଥିଲି, କାହିଁକି ନା ସକାଳ ହେଲେ ମୁଁ ତମକୁ ମୋ ଅସଲ ରୂପ ଦେଖେଇବି। ତମେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋତେ ବାହାଇଛ, କିନ୍ତୁ ଜାଣିଛ, ମୁଁ କାହିଁକି ଏ ବାହାଘରରେ ରାଜି ହେଲି? ତମ ଗର୍ବ ଅହଙ୍କାରକୁ ଚୁନା କରିବା ପାଇଁ। ଏବେ ତମେ ଦେଖିଛ କୋଉ ପାଣି କୁଆଡ଼େ ଯାଉଛି। ଆଜିଠୁ ସମସ୍ତେ ମୋତେ ବର୍ଷାର ସ୍ୱାମୀ ବୋଲି କହୁଛନ୍ତି କି ତମକୁ ୟୁନିୟନ ଲିଡର ରାଜୁର ସ୍ତ୍ରୀ ବୋଲି। ହଁ ମିସେସ୍ ବର୍ଷା ଦାସ, ତମେ ବୋଧହୁଏ ଜାଣିନଥିବ, ଯୌବନେ ମର୍କଟି ରମ୍ଭା। ତମେ ତମ ଦେହରୁ ସବୁ ଲୁଗା କାଢ଼ି ମୋ ସାମ୍ନାରେ ଠିଆ ହେଲେ ବି ମୁଁ ତମକୁ ଛୁଇଁବିନି।
You
ତମ ପିତାଶ୍ରୀ ପିଲାଦିନରୁ ଆଜି ଯାଏଁ ତମକୁ ଶାସନ କରିନାହାନ୍ତି, ସେଇଥିପାଇଁ ତମେ ବିଗିଡ଼ି ଯାଇଛ। କିଛି ଅସୁବିଧା ନାହିଁ, ଯୋଉ କାମ ମୋର ଶ୍ୱଶୁର କରିପାରୁନାହାନ୍ତି ସେଇ କାମ ତାଙ୍କର ଜ୍ୱାଇଁ କରିକି ଦେଖେଇବ। Understand? You better understand. ମା।
ଆରେ ରାଜୁ, ତୁ ଆସିଛୁ? ରାଜୁ ମୋ ଧନଟା। ଆରେ ଏଇ କି ପାଗଳାମି, ମାକୁ ଦେଖି ଖୁସି ହେବା ବଦଳରେ ତୁ କାନ୍ଦୁଛୁ? ମତେ ବି କନ୍ଦେଇବୁ ନା କଣ? ଆରେ ବୋହୂ ଭଲ ଅଛି ତ?
ହଁ ମା, ବହୁତ ଭଲ ଅଛି।
ଆଉ ତୁ?
ତୋ ଛଡ଼ା ମତେ ଜମା ଭଲ ଲାଗୁନି। ତୋ କଥା ସବୁବେଳେ ମନେ ପଡୁଛି। ତୁ କେମିତି ଅଛୁ, କେମିତି ଚଳୁଛୁ?
ମୋ ଦେଖାଶୁଣା କରିବାକୁ ଭଗବାନ ଜଣକୁ ପଠେଇ ଦେଇଛନ୍ତି, ସେ ବି ତୋଠୁ କମ ଯତ୍ନ ନଉନି ମୋର।
କିଏ?
ନିଜେ ଯାଇ ଦେଖୁନୁ।
ଆଶା,
ରାଜୁ, ତମେ?
ଭାଗ୍ୟ ବି ବେଳେବେଳେ ଏମିତି ଖେଳ ଖେଳିଥାଏ ଆଶା। ମଣିଷ ଯାହା ଚାହେଁ ତା ସେ ପାଏନି, ଆଉ ଯାହା ପାଏ ତା ସେ ହୁଏତ ଚାହିଁନଥାଏ।
ଠାକୁରଙ୍କ ଇଚ୍ଛା ଆଗରେ ମଣିଷ କ'ଣ ବା କରିପାରିବ?
କିନ୍ତୁ
ମାଉସୀଙ୍କର କଷ୍ଟ ମୁଁ ସହିପାରିଲିନି ରାଜୁ। ତା ଛଡ଼ା ବନ୍ଧୁର କର୍ତ୍ତବ୍ୟ ହେଉଛି ଆଉ ଜଣେ ବନ୍ଧୁର ସୁଖ ଦୁଃଖରେ ଭାଗିଦାର ହବା। ମତେ କିନ୍ତୁ ସେ ଅଧିକାରରୁ ତମେ ବଞ୍ଚିତ କରନି ରାଜୁ।
ତମେ ମହାନ ଆଶା। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ତାପରେ ବି ତମେ ଯାହା।
ସେମିତି କୁହନି ରାଜୁ, ମୁଁ କେବେ ହେଲେ ଭାବିନି ଯେ ତମେ ମୋ ପ୍ରତି ଅନ୍ୟାୟ କରିଛ। ତମକୁ ପାଇବା ବୋଧହୁଏ ମୋ ଭାଗ୍ୟରେ ନଥିଲା। ତେବେ ବନ୍ଧୁ ଭାବରେ ତ ଆମେ ରହିପାରିବା। ମାଉସୀଙ୍କ ସେବା କରିବାର କର୍ତ୍ତବ୍ୟ ମୋଠୁ ଛଡ଼େଇ ନିଅନି ରାଜୁ।
ନାରୀର ବି କେତେ ରୂପ ଅଛି, ଜଣେ ତମେ ଆଉ ଜଣେ ସିଏ।
ଯାହା ହେଲେ ବି ସେ ତମର ସ୍ତ୍ରୀ, ତାଙ୍କ ବିଷୟରେ ସେମିତି କୁହନି ରାଜୁ।
ନାଇଁ ନାଇଁ ଆଶା, ମୁଁ ମୋ ମା ପାଇଁ ବହୁତ ଚିନ୍ତିତ ଥିଲି, ହେଲେ ତମେ ତା ଦାୟିତ୍ୱ ନେଇ ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଦେଲ। ଏବେ ଏ ଖେଳ ଆହୁରି ଜମିବ।